ଲମ୍ପଟି ପାମର। ସେଦିନ ରାତେ କୁମର ଯେ ମା ପାଶେ ଗଲା, ବାରଣ ନ ମାନିବାଲା ସେ ଜରେ ମଜିଲା। ସୁରତି ସାରିଣ ବିଦା ହେଲା ଯେତେବେଳେ, ଲୁଗା ଲୁଗାଟିଏ ଯେ ମା ଦେଲା ଗୋ ଚୁଞ୍ଜଳେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ବୀର ବିଦ୍ୟାଧର ପାଲା କରୁଛୁ ଗାୟନ। ଶୁଣ, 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 ଶୁଣ ଦେଇ ମନ, ଷୋଳପାଲା କଥା ଏ ଯେ ଅମୃତ ବଚନ।
କହିଲା ଏ ଲୁଗା ସହ 5 ଟଙ୍କା ନେବ, ବଦଳ ପିନ୍ଧା ଖଟିବ ଧୋବା ଦେବ। ମତେ ସଫା କରି ଦେବ ସେ ରଜକ, ଧରା ନ ପଡ଼ିବ ସ୍ୱାମୀ ହଜିବ ମୁକୁଟ। ଶୁଣି ସେ ଲୁଗା କବୀର ବଦଳାଇ ଦେଲା, ଘୋଡ଼ାରେ ଯାଇ ରଜକ ଦୁଆରେ ମିଳିଲା। ଡାକି କହିଲା ରେ ଭବା, 5 ଟଙ୍କା ନେବ, ଆଜି ମତେ ଏହି ଲୁଗାଟା ସଫା କରିଦେବ।
ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଷୋଳପାଲା କଥା ଏ ଯେ ଅମୃତ ବଚନ। ଶୁଣ, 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 ଶୁଣ ଦେଇ ମନ, ଷୋଳପାଲା କଥା ଏ ଯେ ଅମୃତ ବଚନ।
ହେଉ ବୋଲି ଯେ ଲୁଗା ଟଙ୍କା ରଜକର ଖଣ୍ଡେ ମାରିଲାଣି ପୁରକୁ ବୀର ଚଳିଲା ଔଷଧେ। ଅଳସୁଆ ରଜକ ଯେ ଘୁମାଇ ପଡ଼ିଲା, ଚାହୁଁ ଚାହୁଁ ରଜନୀଟା ବେଗେ ପାଇଗଲା। ଲୁଗାକୁ ଦେଖିଲା ବଡ଼ ପାଗ ଯେପରି ଦିଶେ ମୁଣ୍ଡରେ, ଭିଡ଼ି ବଜାରେ ଭ୍ରମିଲା ହରସେ। ପୁଲିସ ପରି ରଜକ ଆଡ଼ କରି ଯାଉଁ, ପିଠିରେ ମାଡ଼ ବାଜିଲା ଦୂର ଦୂର ଗାଉଁ। ରାଜାର ଡଗରେ ତାକୁ ବାନ୍ଧି ଘେନି ଗଲେ। ଏହି ଚୋର ବୋଲି ଦେଖି সকলে ଚାହିଁଲେ। ରାଜା ପାଶେ ବିକଳେ ହୋଇ କାନ୍ଦି ଧୋବା, ମୁଁ ଚୋର ନୁହଇ, ମଣିମାଏ କ୍ଷମା ନେବା। ମାଲି ଘରେ ଥିବା ପୁଅ ନାମ ବିଦ୍ୟାଧର, ମତେ ଏହି ଲୁଗାଟା ଦେଲା ଆଣି ରାତିର। ଶୁଣି ଯେ ତାକୁ ଛାଡ଼ି ଦେଇ ଜଗରେ ଚଲିଲେ। ଦ୍ୱାରେ ବସିଥିଲା ବିଦ୍ୟାଧରକୁ ବାନ୍ଧିଲେ। ରାଜା ପାଶେ ନେଲେ ଦେଖି।
क्या बात!
ଆହା, ରାଜା ପାଶେ ନେଲେ ଦେଖି।
ବୋଲ ବୋଲ।
ବୋଲେ ଦଣ୍ଡ ଧର, ମୁଖକୁ ଚାହିଁବି ନାହିଁ, କାଟ ଏହାର ଶିର। ମୁଖକୁ ଚାହିଁବି ନାହିଁ, କାଟ ଏହାର ଶିର। ସେ କଥା ଶୁଣି କୁମର ସତ ବୀର ଯାଏ, ଆଠାରୁ ଟାଣ ସବୁ ଦେଲେ ଗାଳେ। ଯେ ଯେତେ ମାଗିଲେ ମାଳ ତାକୁ ନ କାଟଇ, ହସଇ ସେ ରଙ୍ଗେ ଛିଡ଼ା ହୋଇ। ରାଜା ମନ୍ତ୍ରୀ ନିଜେ ହସ୍ତେ କଲେ ଯେ ପ୍ରହାର, ତିଲାତେ ହୋଇଲେ କ୍ଷତି ନହିଲା କାହାର।
ଆହା ବାପ ଧନରେ ଆହା ବାପ ଧନରେ ଲବଣୀ କିଆ, ଲବଣୀ କିଆ, କାହିଁ ଛାଡ଼ି ଗଲୁ ବାପ ମୋ ବାଟ ଚଲିଆ, କାହିଁ ଛାଡ଼ି ଗଲୁ ବାପ ମୋ ବାଟ ଚଲିଆ।
ଅଗ୍ନି ଗଦାରେ ଶେଷରେ ପକାଇଲେ ଦୋଷେ, ଫୁଲ ପରେ ଥିଲା ବଡ଼ ସେ ହୋସେ। ଅଗ୍ନି ଭିତରେ ରାଜନ ଦେଖେ ଚମ୍ପା ଫୁଲ, ଏକ ଅଦ୍ଭୁତ ଭାବ ହୋଇଲା ବାତୁର। ମନେ ମନେ ମହାରାଜା ବିଚାର କରଇ, ଅଦ୍ଭୁତ କଥା।
ଆହା ବାପ ଧନରେ ମୋ, ଆହା ବାପ ଧନରେ ମୋ, ଲବଣିକିଆ ଲବଣିକିଆ, କାହିଁ ଚାଲି ଗଲୁ ବାପ ମୋ ଜାଙ୍କ ଚୁଲିଆ, କାହିଁ ଚାଲି ଗଲୁ ବାପ ମୋ ଜାଙ୍କ ଚୁଲିଆ।
ହସି ଯେ ପୀତବାସ ଭାବିଲେ ଆରେ ନରେ ଶବର ମୋର ଯେ କୁମର କୁମାରୀ ଶକ୍ତି କାହିଁ ତୋହର, ମୁଇଁ ସ୍ୱୟଂ ସପ୍ତ ପୀରରେ କରିକି ଯୁଗ ଠାକୁର ମୋତେ ଚିହ୍ନି ଯେ ନିନ୍ଦଇ ତାର ପକ୍ଷେ କ୍ରୂର ଗଏ, ମୁହିଁ ତା ଝିଅକୁ ଜ୍ୱାଇଁ ତାକୁ ହଟାଇ ଅଛି। ମାଲି ପିଲା ନୁହେଁ ଭୈରବ ଦେଶ ରାଜାର ବସି, ତାକୁ ଯେବେ ତାରାବତୀକୁ ତୋର ବିବାହ ଦେବ, ଜାଣିଥା ନିଶ୍ଚୟ ସକଳ ବଳ ତୋର ହରାଇବ। ଶୁଣି ନରବର ସଭକ୍ତି ପ୍ରେମେ ଯୋଡ଼ିଲା କର ବୋଇଲା, ଜାଣିଲି ଚିହ୍ନିଲି ପ୍ରଭୁ କ୍ଷମା କର, ଯାବ କନ୍ୟାଦାନ କରରେ କହିଗଲେ ଶ୍ରୀହରି। ନରପତି ବିଦ୍ୟାଧରକୁ ଜ୍ୱାଇଁ ପଦରେ ଭରିକି କରିଲା ଜମା ବିବାହ ପିଧିକି ମହା ବାସରୁ ବିଦାୟ ହୋଇ ସ୍ୱଦେଶେ ଗଲା। ଜନ ଜନ ସହ ସୁଖ୍ୟାତି ରାତେ ଭେଟି କହିଲା, ସତ୍ୟ ନାରାୟଣ ତୋରେ ପିତା ହୋଇଲେ ଯେଣୁ ମାୟାଧର ମତେ ଅନ୍ତର କରେ ପାଶରୁ ତେଣୁ। ଏବେ ମହାପ୍ରଭୁ ପୂଜିବା ଆଗ ହୁଅ ବାହାର। ଶୁଣି ଶ୍ରୀ ଓଙ୍କାର କରିଲା ନୃସିଂହ ଦଣ୍ଡ ଆଲାଙ୍କର।